So Useful Garbage Creation present ବର ବଧୂ ମୁଭିର ଗୋଟେ 2 ମିନିଟ୍ 5 ସେକେଣ୍ଡର ଟ୍ରେଲର ଆସିଯାଇଛି। ସୋ ମୁଁ ରିଭ୍ୟୁ ଉପରକୁ ଯିବା ପୂର୍ବରୁ ମେକର୍ସ ମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ କରିବି। ଆରେ ଭାଇ, ଏମିତିଆ ଫିଲ୍ମ କିଏ ବନାଏ? ମାନେ ଇଏ ଟ୍ରେଲର, ମାନେ ତମମାନେ ଆକୁ ଟ୍ରେଲର କହୁଛ? ଏମିତି ସବୁ କଟା ହୁଏ ଟ୍ରେଲର? ମାନେ ଏତେ ସୁନ୍ଦର କଟା ହୁଏ, ଏତେ ସୁନ୍ଦର ସମସ୍ତେ ଆକ୍ଟିଂ କରନ୍ତି, ମାନେ କୋଉଠୁ ବି ମୁଁ କିଛି ଖୁଣ ଟିକେ ପାଇନି।
कैसा लगा मेरा मजाक?
ସୋ ଫାଇନାଲି ମତେ ପ୍ରଥମ ଥର ପାଇଁ ଗୋଟେ ଟ୍ରେଲର ଏତେ ମାତ୍ରାରେ ଇମ୍ପ୍ରେସ କରିଛି। ତ ବାକି ମୁଁ ଫାଷ୍ଟ ମାନେ ଟୋଟାଲ ମେକର୍ସ ମାନଙ୍କ ପାଇଁ, ଓ ଭାଇ, ମାନେ ଏଟା ଟ୍ରେଲର ନଥିଲା, ମାନେ ମତେ ଫିଲ୍ ହେଲା କି ଭାଇ ଏଇଟା ମୋ ନିଜର ଫିଲ୍ମ। ମାନେ ଏତେ ମାତ୍ରାରେ ମତେ ଏଠି ସାଟିସ୍ଫାଇ ମିଳିଛି। ସୋ ତମ ମାନଙ୍କର ଗୋଟେ କ୍ୱେଶ୍ଚନ ଥିବ କି ଭାଇ ବିକ୍ରମ, ତତେ ତ ସବୁ ଟିଜରରେ, ସବୁ ଟ୍ରେଲରରେ କିଛି ନା କିଛି ଭୁଲ ଲାଗେ, କିଛି ନା କିଛି ଗଡବଡ ଲାଗେ, ଏଠି ଆଉ କିଛି ଲାଗିଲାନି? ତ ଭାଇ ଧୈର୍ଯ୍ୟ ଧର, ଦି ତିନିଟା ଜିନିଷ ମତେ ଟିକେ ହାଲକା ଫୁଲକା ମିଷ୍ଟେକ୍ ଲାଗିଛି। ବାକି ତା ଉପରେ ବି ଟିକେ କଥା ହବା, ଡିସ୍କସନ କରିବା। ତ ଆପଣ ଜାଣିଥିବେ କଣ ଭାଇ, କାହାକୁ ଡର ନା, ସେଇଥିପାଇଁ ଫିଲ୍ମର ନାମ କଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ ସାଙ୍ଗରେ ଡାଇରେକ୍ସନ ଦେଇଛନ୍ତି ବିଶ୍ୱରଞ୍ଜନ, ମ୍ୟୁଜିକ ଦେଇଛନ୍ତି ଗୌରବ ଆନନ୍ଦ ଆଣ୍ଡ ଭରତ। ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ଚନ୍ଦ୍ରମଣି। ଆଉ ମୁଭିଟିରେ ଷ୍ଟାରକାଷ୍ଟ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବେ ଶୈଳେନ୍ଦ୍ର, ଶିବାନୀ, ସୂର୍ଯ୍ୟମୟୀ ଆଉ ତାଙ୍କ ହଜବେଣ୍ଡ ହେଇଛନ୍ତି ହରରଥ। ଦେନ୍ ମଣ୍ଟୁ ଆଉ ତାଙ୍କ ୱାଇଫ ରୋଲ ଯିଏ ପ୍ଲେ କରିବେ ଜୟଶ୍ରୀ। ବଟ୍ ଗୋଟେ ଜିନିଷ ଯେତେବେଳେ ମୋ ଆଖିରେ ପଡ଼ିଲା, ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା କି ଭାଇ ମୁଭିର ଏଡିଟ୍ ଜଣେ ଝିଅ କରିଛନ୍ତି, ଯାହାଙ୍କ ନାଁ ଲେଖା ହେଇଛି କି ଭାଇ ଦୀପିକା। ତ ବାକି ଫିଲ୍ମ ଦେଖିଲେ ଜଣା ପଡିବ କି ସେ କୋଉ ଭଳି ଭାବରେ ମୁଭିଟିକୁ ଏଡିଟ୍ କରିଛନ୍ତି। ଆଉ ମୁଭିଟିର ଦିଟି ଗୀତ ଆସି ସାରିଛି। ତ ବାକି ଦିଟି ଯାକ ଗୀତର ରିଭ୍ୟୁ ବି ମୁଁ ଅଲରେଡି ମୋ ଚ୍ୟାନେଲରେ ପଢି ସାରିଛି। ତ ବାକି ଯୋଉମାନେ ଦେଖିନ ତ ଯାଅ ଟିକେ ଦେଖ। ଆଉ ଖାସ କରି ମୁଁ କହିବି ମୋର ଯୋଉଟା ପର୍ସନାଲ ଫେଭରେଟ ଗୀତ କୁନି କୁନି, କାହିଁକି ନା କୁନି କୁନିରେ ଶୈଳେନ୍ଦ୍ର ଆଉ ଶିବାନୀଙ୍କର ଯୋଉ ଟିକେ ନାକରୁ ଅଛି ଭାଇ, ସେଇଟା ଦେଖିବା ପାଇଁ ଭାଇ ମୁଁ ବହୁତ ହି ମାତ୍ରାରେ ଏକ୍ସାଇଟେଡ ହେଇକି ଅଛି।
କୁନି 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 କୁନି।
ଥିଏଟରରେ ବଡ ସ୍କ୍ରିନରେ କେମିତି ଲାଗିବ? ଏକ ଏକ ବିକ୍ରମ, ରହିଯା, ଏତେ ରୋମାଣ୍ଟିକ ହନି, ଏତେ ରୋମାଣ୍ଟିକ ହନି। ଆରେ ଥିଏଟର ପାଇଁ ଟିକେ କିଛି ବଞ୍ଚେଇକି ରଖ।
नहीं।
ସୋ ଟ୍ରେଲରରୁ ଷ୍ଟୋରି ଲାଇନ ଯେମିତି ଜଣା ପଡୁଛି କି ଭାଇ ମ୍ୟାରେଜ ଟପିକରେ ଟୋଟାଲ ଫିଲ୍ମଟି ଗତି କରିବ। ତ ବାକି ଯାହା ଜଣା ପଡୁଛି, ଶୈଳେନ୍ଦ୍ର ଏଠି ବହୁତ ମାତ୍ରାରେ ଗୋଟେ ବେକାରୀ ହେଇଛି, ସାୟଦ ପନୌତି ଟାଇପର କିଛି ଅଛି। ତ ବାକି ପନୌତିର ମିନ୍ସ ଜାଣିପାରୁଥିବ, ମାନେ ଯୋଉମାନଙ୍କୁ କାମ ଧନ୍ଦା ମିଳେନି, ସେମାନେ ଟ୍ରାଏ କରୁଥିବେ, ବଟ୍ ଫିର ବି ତାଙ୍କୁ କାମ ଧନ୍ଦା ମିଳୁନଥିବ।
ଏକାଥରେ ତ ବାହାଘର ଯିବେ ହେଲା।
ବାହାଘର? ଇଏ ଶଳା ବିଜୁ ବେକାରୀକୁ କୋଉ ବାପ ତା ଝିଅ ଦବ ବେ?
ତ ବାକି ଶିବାନୀଙ୍କ ସାଙ୍ଗରେ ସେ କାହିଁକି ମ୍ୟାରେଜ କରୁଛନ୍ତି, ଆଉ ତାଙ୍କୁ ଗୋଟେ ଡାଇଲଗ ଏମିତି ଅଛି କି ଭାଇ ତାକୁ ବହୁତ ଜଲ୍ଦି ମ୍ୟାରେଜ କରିବାର ଅଛି। ତ ସେଥିପାଇଁ ସେ ଆଡଭୋକେଟ ପାଖରେ ପହଞ୍ଚିଛନ୍ତି ଆଉ କହୁଛନ୍ତି ଭାଇ ମତେ ବହୁତ ଜଲ୍ଦି, ମାନେ ଗୋଟେ ଦିନ ଭିତରେ ମ୍ୟାରେଜ ଦରକାର।
ଗୋଟେ ଦିନରେ ବାହାଘର ହେଇଯିବ ବୋଲି।
ବଟ୍ ସେଠି ଆଡଭୋକେଟଙ୍କର ଗୋଟେ ଡାଇଲଗ ଅଛି କି ଭାଇ ତମକୁ ଗୋଟେ ଦିନ କଣ, ମୁଁ ତମକୁ ଗୋଟେ ଘଣ୍ଟାରେ ମ୍ୟାରେଜ କରି ଦେଖେଇଦେବି।
ଯଦି ଗୋଟେ ଦିନ ଜାଗାରେ ମୁଁ ଗୋଟେ ଘଣ୍ଟାରେ କରିକି ଦେଇଦେବି?
ତ ବାକି ସେଇଠି ମତେ ଟିକେ ଡାଉଟ୍ ଆସିଲା, ଆଉ ସେଇଟା ମୁଁ କହିବି ଗୋଟେ ମିଷ୍ଟେକ୍ ସାୟଦ ହେଇଛି, ବଟ୍ ଫିଲ୍ମ ଦେଖିଲେ ସେଟା ସଲ୍ଭ ହବ କି ଗୋଟେ ଘଣ୍ଟାରେ ତ ଭାଇ କୋଉ ମ୍ୟାରେଜ ହେଇପାରେ ନା। ମାନେ କୋର୍ଟ ମ୍ୟାରେଜ କରିବା ପାଇଁ ବି ହେଲେ ଗୋଟେ ମାସ ଆପ୍ଲାଏ କଲା ପରେ ଅପେକ୍ଷା କରିବାକୁ ପଡେ। ତ ବାକି ଏଇଟା ଯଦି କୋର୍ଟ ମ୍ୟାରେଜ ସେମାନେ କରୁଛନ୍ତି, ତ ତାହେଲେ ଗୋଟେ ଘଣ୍ଟାରେ କେମିତି ହେଇପାରିବ? ଦେନ୍ ଟ୍ରେଲରରେ ସୂର୍ଯ୍ୟମୟୀଙ୍କର ଏଣ୍ଟ୍ରି ହଉଛି ଆଉ ସିଏ ତାଙ୍କ ମାଷ୍ଟରାଣୀ ମାନଙ୍କ ହାତରୁ ପଇସା ଛଡେଇ ଆଣୁଛନ୍ତି ଆଉ ଗୋଟେ ବଢିଆ ଡାଇଲଗଟା ମାରୁଛନ୍ତି।
ଚଟକଣିଟେ ଖାଇବୁ? ଫୁଲ ଯା।
ଓ ଭାଇ, ମାନେ ଡାଇଲଗଟା ଶୁଣିଲା ପରେ ଆଉ ଟିଜର ଦେଖିଲା ବେଳେ ହିଁ ଭାଇ ମୁଁ କହିଥିଲି ଅଲରେଡି ଟୋଟାଲ ଫିଲ୍ମରେ ସୂର୍ଯ୍ୟମୟୀ ପୁରା ଛାଇକି ରହିବେ, ମାନେ ସବୁ ଆକ୍ଟର ମାନଙ୍କୁ ସେ ଖାଇ ଦେଇଛନ୍ତି ତାଙ୍କ ଆକ୍ଟିଂ ଦ୍ୱାରା।
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ? ଜଲ୍ଦି ଆସ।
ବଟ୍ ସୂର୍ଯ୍ୟମୟୀକୁ ଯେତେ ସାରା ତାରିଫ କରିଥିଲି, ଯାହା ବି କରିଥିଲି, ବଟ୍ ଏଠି ସେ ଯୋଉ ରେଟ୍ରେ ପାନ ସବୁ ଚୋବେଇଛନ୍ତି, ଭାଇ ମୁଁ ମନା କରୁଛି ପାନ ଫାନ ଟିକେ ଚୋବେଇବା କମ କର, ଦାନ୍ତ ଫାନ୍ତ ଯଦି ନଷ୍ଟ ହେଇଯିବ ଭାଇ ମୁଁ ତମକୁ ସତରେ ତାରିଫ କରିବିନି। ଦେନ୍ ଟ୍ରେଲରରେ ଜୟଶ୍ରୀର ଏଣ୍ଟ୍ରି ହଉଛି, ଆଉ ଯୋଉଟା କି ମୁଁ ଟିଜରରେ କହିଥିଲି ଜୟଶ୍ରୀଟା ଟିକେ ଛୋଟ ପିଲାଟା ହେଇଯାଉଛି, ତ ତାକୁ ଏଠି ସେମାନେ କେମିତି ଭାବରେ ପ୍ରେଜେଣ୍ଟ କରିବେ? ବଟ୍ ନୋ ଡାଉଟ୍ ସିଏ ଦେଖାଯାଉଛି, ତାକୁ ମେକଅପ୍ ଦ୍ୱାରା ତ ଭାଇ ବହୁତ ମାତ୍ରାରେ ଘୋଡେଇ ଦେଇଛନ୍ତି, ବଟ୍ ତାର ଡାଇଲଗ ଡେଲିଭରି ମତେ ଟିକେ ଛୋଟ ପିଲା ଟାଇପର ଲାଗିଲା।
ବିଜୁ ମୋ ଭାଇ, ବିଜୁ ମୋ ସାଙ୍ଗ କରିଥିଲ ଯୋଉ ସାଙ୍ଗ ଏବେ ସାପ ବନିକି ଚୋଟ ମାରୁଛି।
ତ ବାକି ଫିଲ୍ମ ଦେଖିଲେ ଜଣା ପଡିବ କି ଭାଇ ଟୋଟାଲ ଫିଲ୍ମରେ ସେ କୋଉ ଟାଇପର ଆକ୍ଟିଂ କରିଛି। ଆଉ ଯୋଉମାନେ ସବୁ କହୁଥିଲ ଭାଇ ଏଟା କପି ଇଣ୍ଡଷ୍ଟ୍ରି, ଖାଲି କପି ଫିଲ୍ମ ନେଇକି ଆସୁଛନ୍ତି, ବାକି ସେଇମାନଙ୍କୁ ମୁଁ କହିବି ଭାଇ ନିହାତି ଭାବରେ ଗୋଟେ ଓରିଜିନାଲ ଷ୍ଟୋରି ଆସିଛି ଆମମାନଙ୍କ ପାଇଁ। ତ ବାକି ଆମମାନଙ୍କୁ ଗୁଡ୍ ମୁଭିକୁ ଭାଇ ସପୋର୍ଟ କରିବା ନିହାତି ମାତ୍ରାରେ ଦରକାର। ବାକି ଆମେ ମାନେ ଯଦି ଭଲ ମୁଭିକୁ ସପୋର୍ଟ ନ କରିବା ନା, ତ ବାକି ଆମମାନଙ୍କୁ କ୍ରିଟିସାଇଜ କରିବାର ବି କୌଣସି ହକ୍ ନାହିଁ। ଦେନ୍ ଟ୍ରେଲର ଯେମିତି ଷ୍ଟାର୍ଟିଂ ହଉଛି, ବାକି ଏଣ୍ଡ ଆଡକୁ ସେ ଆସ୍ତେ ଆସ୍ତେ ଇମୋସନାଲ, ଆସ୍ତେ ଆସ୍ତେ ସିରିୟସ ଆଡକୁ ପୁରା ଗତି କରୁଛି। ଆଉ ଭାଇ ଲାଷ୍ଟରେ ଯୋଉ ଶୈଳେନ୍ଦ୍ର ଦୌଡ଼ି ଦୌଡ଼ି ଯାଉଛି, କାହିଁକି ନା ଭାଇ ତା ଉପରୁ ଶିବାନୀର ବି ଭରସା ଛାଡିଗଲାଣି।
ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ? ବେକାର କଣ ପାଇଁ ବୁଲୁଥିଲ?
ତ ବାକି ତାକୁ ଶୈଳେନ୍ଦ୍ର ସହି ପାରୁନି। ତ ତାପରେ ସେ ଯୋଉ ଦୌଡ଼ି ଦୌଡ଼ି ଯାଉଛି ଆଉ ବ୍ୟାକଗ୍ରାଉଣ୍ଡରେ ଯୋଉ ମ୍ୟୁଜିକ ବାଜୁଛି, ଯୋଉ ଇମୋସନାଲ ମ୍ୟୁଜିକ, ସିରିୟସଲି ଭାଇ ମୋ ଆଖିରୁ ବି ସେଟା ଦେଖିଲା ବେଳକୁ ପାଣି ବାହାରିଗଲା। ବହୁତ ସୁନ୍ଦର ଭାବରେ ଏଡିଟ୍ କରାଯାଇଛି, ନୋ ଡାଉଟ ପୁରା ଇମୋସନକୁ ଜବରଦସ୍ତ ଭାବରେ ଭର୍ତ୍ତି କରାଯାଇଛି। ତ ଖାସ କରି ମୁଁ ଶୈଳେନ୍ଦ୍ରକୁ କହିବି କି ଭାଇ ତା ଆକ୍ଟିଂ ଆସ୍ତେ ଆସ୍ତେ ନ୍ୟାଚୁରାଲ ଫିଲ୍ ହବା ଷ୍ଟାର୍ଟ ହେଲାଣି, ମାନେ ଫେକ୍ ଟୋଟାଲ ଲାଗୁନି କି ଭାଇ ସେ ଆକ୍ଟିଂ କରୁଛି ବୋଲି ସେଟା ଜଣା ପଡୁନି। ତ ବାକି ମୋ ତରଫରୁ ଅଲ୍ the best total ଟିମ୍କୁ। ଭାଇ ଫିଲ୍ମଟା ଭାଇ ପବ୍ଲିକକୁ ଏଣ୍ଟରଟେନ୍ କରୁ, ବାକି ଆଉ କିଛି ଦରକାର ନାହିଁ। ଆଉ ଯଦି ଭାଇ ଟ୍ରେଲର ଭଲ ଥିବ, ମୁଭି ଡବା ଢୋଲ ବାହାରିଲା, ତ ବାକି ନୋ ଡାଉଟ୍ ଆସିବି, ପୁଣି ରୋଷ୍ଟ ମାରିବି। ଭାଇ ଧୈର୍ଯ୍ୟ ଧରି ବସିଥାଅ। ଭଲ ହେଇଥିଲେ ତାରିଫ ଶୁଣିବ, ଖରାପ ହେଇଥିଲେ ରୋଷ୍ଟ ଖାଇବ। ତ ବାକି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ବାକି ଯଦି ଭିଡ଼ିଓ ଆପଣଙ୍କର ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କରିକି ଭାଇ ଚାରିଆଡ଼େ ବିଛେଇ ଦିଅ। ତା ସାଙ୍ଗରେ ତମେ ମାନେ କୁହ ଭାଇ, ତମମାନଙ୍କୁ ଟ୍ରେଲର ଆକ୍ଚୁଆଲି କେମିତି ଲାଗିଲା ଆଉ ତମେ ମାନେ ଥିଏଟରରେ ଦେଖିବା ପାଇଁ ମୁଭିଟିକୁ ଏକ୍ସାଇଟେଡ୍ ଅଛ କି ନାହିଁ? କାହିଁକିନା ମୁଭିଟି ରିଲିଜ ହେଉଛି ଭାଇ ଏଇ 13 ଫେବୃଆରୀରେ, ମାନେ ଭ୍ୟାଲେଣ୍ଟାଇନ୍ସ ଡେ ର ପୂର୍ବ ଦିନ। ତ ବାକି ସବୁ ଲଭର୍ସ ମାନେ ଆସ, ମିଶିକି ଦେଖିବା ଥିଏଟରରେ ବସିକି କଣ ବର ବଧୂ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.